ଆମର ଖୋର୍ଦ୍ଧା ଜିଲ୍ଲାର ଗର୍ବ ଆଉ ଗୌରବ, ପାଲା ଜଗତର ଅମ୍ଳାନ ପ୍ରତିଭା ପ୍ରଭାତ କୁମାର ସାହୁ ମହୋଦୟ, ତାଙ୍କର ଆଜି ତୃତୀୟ ଶ୍ରାଦ୍ଧ ବାର୍ଷିକୀ ର ଉତ୍ସବରେ ଆମେ ଆଜି ଯୋଗ ଦେଇଛୁ। ତାଙ୍କ ବିଷୟରେ କ'ଣ ବା କହିବି, ସ୍ୱଳ୍ପ ପରିଚୟ ଭିତରେ ସିଏ ହେଉଛନ୍ତି ଗୋଟିଏ ସମ୍ପର୍କ, ଈଶ୍ୱର ସୃଷ୍ଟ ସମ୍ପର୍କଟିଏ। ଆମେ ଭାରି ପାଲାକୁ ଭଲ ପାଉ, ପାଲା ପ୍ରେମୀ। ଆମ ସେ ଅଞ୍ଚଳରେ ପାଲା ବହୁତ ହେଉଥିଲା। ବୈଷ୍ଣବ ପ୍ରଧାନ ମହୋଦୟ ଯେ ଗାୟକ ସମ୍ରାଟ ଥିଲେ, ନିରଞ୍ଜନ କର ମହୋଦୟ, ଆଉ ଆମର ଅଛନ୍ତି ରତ୍ନ ଗାୟକ ରତ୍ନ ଥିଲେ ହରିନାଥ ମହୋଦୟ ଯିଏ ଥିଲେ, ସେମାନଙ୍କ ସମୟର ସେସବୁ ପାଲା ଦେଖିଛୁ। ଆମ ଅଞ୍ଚଳରେ ଆମେ ସେ ପିଲାଦିନର ସମୟ ତ ବିତି ଯାଇଛି, ସେସବୁଙ୍କର ଆମେ ଯାହା ଦେଖିଛୁ ଅଳ୍ପ ବୟସ ଭିତରେ। କିନ୍ତୁ ଏବେ ୟୁଟ୍ୟୁବ୍ ମାଧ୍ୟମରେ ତ ଚାରିଆଡ଼ୁ ମାନେ ପଲ୍ଲୀରୁ ଦିଲ୍ଲୀ ବ୍ୟାପ୍ତ ହେଲାଣି। ତାଙ୍କ ପାଲା ଦେଖି ପାଲା ପ୍ରତି ଆମର ଗୋଟେ ଶ୍ରଦ୍ଧା, ଆଉ ସେମାନଙ୍କର ତାଙ୍କର ଯେଉଁ ପାଲାର ଯେଉଁ ଶିକ୍ଷା ରହିଛି, ପୃଥିବୀର ତ ଯେତେ ସବୁ ସଙ୍ଗୀତ ହେଉଛି, ପୃଥିବୀର ପ୍ରଥମ ସାହିତ୍ୟର ସୃଷ୍ଟି କଲେ ସଙ୍ଗୀତ, ସଙ୍ଗୀତରୁ ସବୁ ସୃଷ୍ଟି ହୋଇଛି ସାହିତ୍ୟ, କାବ୍ୟ, କବିତା ପରମ୍ପରା। ସିଏ ହେଉଛି ପ୍ରଧାନ ଉପଜୀବ କହିଲେ ସଙ୍ଗୀତ। ସଙ୍ଗୀତର ଯେଉଁ ମୂର୍ଚ୍ଛନା, ମଣିଷ ସବୁବେଳେ ଗୋଟେ ଖୋଜେ କ'ଣ, ଗୋଟେ ଆନନ୍ଦ ଖୋଜେ, ଯାହାଟାକୁ ଆମେ ପାଉଛେ ସଙ୍ଗୀତ ମାଧ୍ୟମରୁ। ସେଇ ସଙ୍ଗୀତର ତାଙ୍କର ମୂର୍ଚ୍ଛନା, ତାଙ୍କର ପାଲାର ପରିବେଷଣ ଶୈଳୀ, ତାଙ୍କର ଯେଉଁ ରହିଛି ଛାନ୍ଦ ଚୌପଦୀ, କାବ୍ୟ କବିତାର ଲାଳିତ୍ୟ ମଧୁରୀ, ସେ ଲୋକମାନଙ୍କୁ ଆକର୍ଷଣ କରିପାରୁଥିଲେ। ତାଙ୍କର ସ୍ୱତନ୍ତ୍ର ଶୈଳୀ, ନିଜସ୍ୱ ଶୈଳୀରେ ଯେଉଁ ପାଲା ପରିବେଷଣ କରୁଥିଲେ, ତାଙ୍କର ଯେଉଁ ସ୍ୱରର ଝଙ୍କାର ଶ୍ରୋତା ତଥା ଦର୍ଶକମାନଙ୍କୁ ସ୍ତମ୍ଭୀଭୂତ କରୁଥିଲା, ଆକୃଷ୍ଟ କରୁଥିଲା, ମନ୍ତ୍ରମୁଗ୍ଧ କରିଦେଉଥିଲା। ସେଇ ତାଙ୍କର ଶୈଳୀକୁ ଏବେ ବର୍ତ୍ତମାନ ପାଲା ଜଗତରେ କହିଲେ ହେବ, ତାଙ୍କର ଯେଉଁ ଶୂନ୍ୟ ସ୍ଥାନ ଅପୂରଣୀୟ, ସେ ସ୍ଥାନ କିଏ ପୂରଣ କରିବା ଭଳି କାହିଁ ଜଣାପଡ଼ୁନି। ହୁଏତ କେହି ଜଣେ ଆଉ ସୃଷ୍ଟି, ନୂତନ ସୃଷ୍ଟି ହେଇପାରେ, ଭଗବାନ ସୃଷ୍ଟି ସୃଷ୍ଟିର ସଞ୍ଚାର ହେଇପାରେ, ତାଙ୍କ ସ୍ଥାନ ହୁଏତ ଆଉ କେହି ଜଣେ ନବାଗତ ଆମର ଯୁବ ଗାୟକ ମାନେ କିଏ ଆସିପାରିଲେ ହୁଏତ ସେ ସ୍ଥାନ ପୂରଣ ହେଇଯିବ। ସେମାନଙ୍କୁ ଭୁଲି ହେଉନି। ତାଙ୍କର ଲୋକ ମୁଖରେ, ତାଙ୍କର ପୁର ପଲ୍ଲୀରେ ତାଙ୍କୁ ଏତେ ଭଲ ପାଉଥିଲେ, ଏତେ ପରିଚିତ, ସେ ଲୋକମାନଙ୍କ ହୃଦୟରେ ସ୍ଥାନ ନେଇଥିଲେ ଯେ ଚାରିଆଡ଼େ ଅନୁଷ୍ଠାନ ମାନଙ୍କରେ ପାଲା ସିଜନ ଆରମ୍ଭ ହେଲେ ସେମାନେ ପ୍ରଭାତ ସାହୁଙ୍କର ଉପସ୍ଥିତିକୁ କାମନା କରୁଥିଲେ, ଦେଖିବାକୁ ଚାହୁଁଥିଲେ। ତାହା ତ ଆଉ ସମ୍ଭବ ନୁହେଁ, ମାନେ ଦୈବାଧୀନ ଜଗତ ସର୍ବଂ ନ୍ୟାୟରେ ଯାହା ତ ଘଟିବାର ଥିଲା ତାହା ଘଟିଯାଇଛି, ତାହା ଆଉ ସମ୍ଭବ ନୁହେଁ, ତାଙ୍କୁ ଆମେ ଆଉ ଫେରି ପାଇବାନି। କିନ୍ତୁ ଆଜି ତାଙ୍କ ଉତ୍ସବରେ ମୁଁ ଏତିକି କାମନା ଜଗନ୍ନାଥ ମାରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି, ତାଙ୍କର ପରିବାର ପିଲାମାନଙ୍କର ମଙ୍ଗଳ କାମନା କରୁଛି। ତାଙ୍କ ବିଷୟରେ କ'ଣ ମୁଁ କହିବି, ସ୍ୱଳ୍ପ ପରିଚୟ। ତାଙ୍କର ବନ୍ଧୁ ମାନେ ପଡ଼ୋଶୀ, ତାଙ୍କର ସମସ୍ତେ ମାନେ ଗାୟକମାନେ ଯେଉଁ ଉପସ୍ଥିତ ଅଛନ୍ତି, ବରିଷ୍ଠ ଗାୟକମାନେ, ସେମାନେ ହେଲେ ମୋ ମତରେ ସେମାନେ ହେଲେ ଜଗନ୍ନାଥ ପ୍ରଭୁ ସତ୍ୟନାରାୟଣଙ୍କର ଚଳନ୍ତି ପ୍ରତିମା ଭାବେ ସେମାନଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ସେମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଆଉ ଆମର ଏଇ ସାହିତ୍ୟ ସଂସ୍କୃତି ପ୍ରତି ଥାଉ, ସେମାନଙ୍କର ସାହିତ୍ୟ ସାଧନା ଜାରି ହେଉ। ଯେଉଁ ସାହିତ୍ୟ ସାଧନା ବା ସାହିତ୍ୟ ପାଲା ପ୍ରେମୀ ସାହିତ୍ୟାନୁରାଗ ଅନୁରକ୍ତ କରୁଥାଉ ଏବଂ ଆମର ସାହିତ୍ୟ ସଂସ୍କୃତି କାବ୍ୟ କବିତାର ଉନ୍ନତି ଘଟୁ, ଆମ ସାହିତ୍ୟ ଆହୁରି ଉନ୍ନତ ହେଉ। ଯେଉଁ ମହାପୁରୁଷମାନେ ଏ ସାହିତ୍ୟର ଉନ୍ନତି ପାଇଁ, ଅସ୍ମିତା ପାଇଁ ଏତେ ସଂଘର୍ଷ କରିଯାଇଛନ୍ତି, ସେମାନଙ୍କର ସଂଘର୍ଷ ସଫଳ ହେଉ ଆଉ ସେମାନେ ସେମାନଙ୍କର ସାହିତ୍ୟ ସାଧନା ଜାରି ରଖନ୍ତୁ। ଆମେ କାବ୍ୟ କବିତାର ଆଲୋଚନା ହେଉ, ଲୋକ ଶିକ୍ଷା ମିଳୁ, ସମାଜକୁ ସାମାଜିକ ବାର୍ତ୍ତା ପ୍ରଦାନ କରିଥାଉ, ଶିକ୍ଷଣୀୟ ବାର୍ତ୍ତା। ଆମେ ସେମାନଙ୍କୁ ଆମ ସମାଜ ଲୋକ କଲ୍ୟାଣ ହେଉ, ଯୁବକ ଆଉ ଯୁବପିଢ଼ିମାନେ ଯେଉଁ ରହିଲେ, ଯୁବକ ଯେଉଁ ଆମକୁ ମାନେ ସାମାଜିକ ଶିକ୍ଷା ମିଳୁ, ସଂସ୍କାର ଶିଖୁ, ସମାଜର ପରିବର୍ତ୍ତନ ଆସୁ। ସେଇ ପାଲା ଜଗତର ଏବଂ ପାଲା ଗାୟକମାନଙ୍କର ବର୍ତ୍ତମାନ ପାଇଁ, ବର୍ତ୍ତମାନ ଯେଉଁ ସାହିତ୍ୟର ଅବନତି ଘଟୁଛି, ସେମାନଙ୍କର ଉପସ୍ଥିତି ଏକାନ୍ତ କାମ୍ୟ। ସେମାନେ ଯଦି ଏ ସାହିତ୍ୟକୁ ଆଗେଇ ନ ନେବେ, ଆମର ସମାଜ, ସାହିତ୍ୟ, ସଂସ୍କାର, ସଂସ୍କୃତି ସବୁ ବୁଡ଼ିଯିବ। ସେମାନେ ହେଲେ ସାହିତ୍ୟ, ସଂସ୍କୃତି, ଭାଷାର ବାର୍ତ୍ତାବହ। ସେମାନଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରଣାମ। ସେମାନେ ଏଇ ସାହିତ୍ୟ ସଂସ୍କୃତିକୁ ଆଗେଇ ନିଅନ୍ତୁ, ଏତିକି କହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି। ପ୍ରଭୁ ସତ୍ୟନାରାୟଣ ପ୍ରଭୁ, ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।